ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ଗୁଡଲି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଳୁ ପୁରୀର ରେସିପି ନେଇକି ଆସିଛି, ଯାହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବନେଇବା ବହୁତ ହି ସହଜ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର 3ଟି ଆଳୁକୁ ନେଇଛି ଆଉ ଚୋପାଟିକୁ ମୁଁ ଛଡ଼େଇ ନେଇଛି। 6ରୁ 7 କୋଲା ରସୁଣକୁ ଫାଇନ୍ ଚପ୍ କରିକି ନେଇଛି। ଆଉ ଏଇଠି ମୁଁ ଅଦା ଛୋଟ ଖଣ୍ଡେକୁ ପୁରା ଫାଇନ୍ ଚପ୍ କରିକି ନେଇଛି। କଞ୍ଚା ଲଙ୍କାକୁ ମଧ୍ୟ ଫାଇନ୍ ଚପ୍ କରିକି ନେଇଛି। ଆଉ ଏଥିରେ ମୁଁ ସବୁଗୁଡ଼ିକୁ ଦେଇ ଦେଇକି ଭଲସେ ଚକଡ଼ି ଦେଉଛି। ଆପଣମାନେ ଯଦି ଚାହିଁବେ ୟାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଆଳୁଟିକୁ ଚାହିଁବେ ଯଦି ଗ୍ରେଟରରେ ମଧ୍ୟ କୋରିକି ନେଲେ ଆହୁରି ବଢ଼ିଆ ଲାଗିବ, ପୁରୀଟି ବହୁତ ହି ସୁନ୍ଦର ହେବ। ଏଇଠି ମୁଁ ଭଲସେ ଚକଡ଼ି ଦେଉଛି ଏହିପରି ଭାବରେ, ଆପଣମାନେ ଦେଖିପାରୁଥିବେ, ପୁରା ଭଲସେ ଚକଡ଼ି ନେବା। ଏଇଠି 1.5 କପ୍ ଅଟା ଦେବା। ମେଜରମେଣ୍ଟ ହିସାବରେ ମୁଁ ଏଇଠି 250 ଗ୍ରାମ ଅଟା ଦେଉଛି। ଏଇଠି 1.5 କପ୍ ଅଟା ନେଇଛି ମୁଁ। 3ଟି ମିଡ଼ିୟମ୍ ସାଇଜ୍ର ଆଳୁ ପାଇଁ ମୁଁ ଏଇଠି 1.5 କପ୍ ଅଟା ନେଇଛି। 1.5 କପ୍ ଅଟା ମୁଁ ଦେଇଦେଲି। ଆଉ ଏଇଠି ହାଫ୍ ଟି ସ୍ପୁନ୍ ମୁଁ ଜୁଆଣି ଦେଇଦେଲି। ଆଉ ଏଇଠି 1 ଟି ସ୍ପୁନ୍ କସୁରୀ ମେଥି ଦେଇଦେଉଛି, ହାଫ୍ ଟି ସ୍ପୁନ୍ କଳା ଜିରା ଦେଇଦେଉଛି। ଆଉ ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ଦେଉଛି। ଆଉ ଏଠି ମୁଁ ରିଫାଇନ୍ ତେଲ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଦେଉଛି, ଯାହାଦ୍ୱାରା କି ପୁରୀଟି ଖାସ୍ତା ହେବ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆକୁ ଆମେ ଭଲସେ ମିଶାଇ ନେବା। ଆପଣ ଚାହିଁବେ ଯଦି ଏଥିରେ କଞ୍ଚା ଲଙ୍କାକୁ ସ୍କିପ୍ କରିକି ଲଙ୍କା ଗୁଣ୍ଡ ଦେଇପାରନ୍ତି। ଆଉ ଏଠି ଧନିଆ ପତ୍ରକୁ ଫାଇନ୍ ଚପ୍ କରିକି ମଧ୍ୟ ଦେଇପାରିବେ। ଆକୁ ଭଲସେ ଏହିପରି ଆମେ ମିଶାଇ ଦେବା। ମୁଁ ଏଠି ଧନିଆ ପତ୍ର ବଦଳରେ ମୁଁ କସୁରୀ ମେଥି ନେଇଛି, କସୁରୀ ମେଥିର ପତ୍ର ନେଇଛି। ଆକୁ ଏହିପରି ଭାବରେ ଆମେ ଭଲସେ ମିଶାଇ ଦେବା। ଏଥିରେ ଆମେ ବିଲକୁଲ ପାଣି ୟୁଜ୍ କରିବାନି ଅଟାଟି ଦଳିଲା ବେଳେ, କାହିଁକି ଅଲରେଡ଼ି ଆଳୁରେ ଆମର ପାଣି ଥାଏ, ତେଣୁକରି ଆମେ ଏଥିରେ ପାଣି ବିଲକୁଲ ୟୁଜ୍ କରିବାନି। ଏହିପରି ଭାବରେ ଆମେ ଅଟାଟି ଚକଡ଼ି ନେବା। ଦେଖନ୍ତୁ, ଅଟାଟି ପୁରା ଭଲସେ ଚକଡ଼ି ହେଇଗଲା। ଆପଣ ଏଠି ଦେଖିପାରୁଥିବେ, ଅଟାଟା ଟିକେ ଟାଇଟ୍ ଚକଡ଼ିବା ପୁରୀ ପାଇଁ। ଅଟାଟି ଚକଡ଼ି ସାରିଲା ପରେ ଆମେ ୟାକୁ 15 ମିନିଟ୍ କଭର୍ କରିକି ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଅଟାଟି ଆମର ଚକଡ଼ା ହେଇଗଲା। ବର୍ତ୍ତମାନ ଆକୁ ଆମେ 15 ମିନିଟ୍ ଖଣ୍ଡେ କଭର୍ କରିକି ରେଷ୍ଟ କରିବା ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଅଟାଟି କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଆଉ ବର୍ତ୍ତମାନ ଆମେ ୟାକୁ ପୁରୀ ବନେଇବା। ପୁରୀ ବନେଇବା ପୂର୍ବରୁ ହାତରେ କିଛି ତେଲ ଲଗେଇବା। ତେଲ ଲଗେଇକି ଆମେ ଗୁଳା ଗୁଡ଼ିକ ପ୍ରସ୍ତୁତ କରିବା। ଦେଖନ୍ତୁ, ଅଟାଟି ମୁଁ ଏପରି ଭାବରେ ଭଲସେ ଚକଡ଼ି ନେଲି। ଏହି ଆଳୁ ପୁରୀ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଏହି ରେସିପିଟି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏହିପରି ଛୋଟ ଛୋଟ ଗୁଳା ମୁଁ କରିନେଉଛି। ଏହିପରି ଛୋଟ ଛୋଟ ସମାନ ଗୁଳା ସବୁ ମୁଁ କରିନେବି। ସମାନ ଭାବରେ ସବୁ ଗୁଳା ଗୁଡ଼ିକୁ ମୁଁ କରିନେବି। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏହିପରି ଆମେ ଛୋଟ ଛୋଟ ଗୁଳା କରିନେବା। ଦେଖିପାରୁଥିବେ ଆପଣମାନେ, ଏଇଠି ଆପଣମାନଙ୍କୁ ଦୁଇଟି ଗୁଳା କରିକି ଦେଖେଇଦେଲି। ବାକି ଦେଖନ୍ତୁ, ମୁଁ ସମାନ ଭାବରେ ସବୁଗୁଡ଼ିକ କରିନେଇଛି। ବର୍ତ୍ତମାନ ମୁଁ ଏଇଠି ଗୋଟେରୁ ଦୁଇଟି ପୁରୀ ଆପଣଙ୍କୁ ବେଲିକି ଦେଖାଇ ଦେଉଛି। ବାକି ପୁରୀ ଗୁଡ଼ିକ ମୁଁ ସମାନ ପ୍ରୋସେସ୍ରେ ବେଲି ନେବି। ଏଇଠି ତେଲ ଦେଇକି ଆମେ ବେଲିବା। ଏହିପରି ଭାବରେ ବେଲିବା, ବେଶୀ ମୋଟା କରିବାନି, ପୁରା ସମାନ ଭାବରେ ସବୁଆଡ଼େ ବେଲି ନେବା। ଆପଣ ଏଇଠି ଦେଖିପାରୁଥିବେ ପୁରୀଟି କିପରି ବେଲା ହେଲା। ଏହିପରି ଭାବରେ ସବୁ ପୁରୀ ଗୁଡ଼ିକୁ ଆମେ ବେଲି ନେବା। ମୁଁ ଆଉ ଗୋଟେ ପୁରୀ ବେଲିକି ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ତେଲ ଲଗେଇକି ଆମେ ଏମିତି ପୁରୀ ଗୁଡ଼ିକ ବେଲିଦେବା। ଏହିପରି ସମାନ ଭାବରେ ମୁଁ ସବୁ ପୁରୀ ଗୁଡ଼ିକ ବେଲି ନେଇକି ଗୋଟେ ସାଇଡ଼କୁ ରଖିଦେବି। ଗ୍ୟାସ୍ର ଫ୍ଲେମ୍ ଉପରେ ଅଲରେଡ଼ି ମୁଁ କଢ଼େଇଟି ବସେଇ ନେଇଛି। ତେଲ ତା ଦେହରେ ଦେଇଦେଇଛି ଗରମ ହେବା ପାଇଁ। ଦେଖନ୍ତୁ, ପୁରୀ ଆମର ଏଇଠି ମୁଁ ଦୁଇଟା ବେଲିକି ଦେଖେଇଦେଲି। ବାକି ସମାନ ପ୍ରୋସେସ୍ରେ ମୁଁ ବେଲି ନେବି ସବୁଗୁଡ଼ିକ। ବର୍ତ୍ତମାନ ଆମେ ପୁରୀ ଛାଣିବା। ଦେଖନ୍ତୁ, ଚେକ୍ କରିଦେବା, ତେଲଟି ଆମର ତାତିଗଲାଣି। ଆକୁ ଆମେ ଛାଣିବା। ଛାଣିଲା ବେଳେ ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିବେ, ଯାହାଦ୍ୱାରା କି ପୁରୀଟି ତେଲ ପିଇବନି। ଏଇଠି ମୁଁ ଦେଇଦେଲି ପୁରୀଟି। ଏହିପରି ଭାବରେ ଆକୁ ପ୍ରେସ୍ କରି କରିକା ଛାଣିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏହିପରି ଭାବରେ ପ୍ରେସ୍ କରିକି ଛାଣିଲେ ପୁରୀଟି ଫୁଲିବ। ବୋଥ୍ ସାଇଡ଼୍ରେ ଆମେ ଏହିପରି ଭାବରେ ପ୍ରେସ୍ କରିକି ଛାଣିବା। ଆପଣ ଦେଖିପାରୁଥିବେ, ପୁରୀଟି ଫୁଲି ଆସିଲାଣି। ବର୍ତ୍ତମାନ ଆକୁ ପଲଟେଇ ଦେବା। ଆକୁ ଆମେ ବେଶୀ ସମୟ ଛାଣିବାନି, ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବା। ବର୍ତ୍ତମାନ ମୁଁ ଆକୁ ପଲଟେଇ ନେଉଛି। ଦେଖନ୍ତୁ, ଏହିପରି ଭାବରେ ଦେଖନ୍ତୁ, ପୁରୀଟି କେତେ ସୁନ୍ଦର ଫୁଲିବାକୁ ଲାଗିଲାଣି। ଏହିପରି ସମାନ ପ୍ରୋସେସ୍ରେ ଆମେ ସବୁ ପୁରୀ ଗୁଡ଼ିକ ଛାଣିଦେବା। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଏଥିରେ ଚଟଣି ହେଉ, ତରକାରୀ ହେଉ, ଆପଣ ଯାହା ବି ହେଉ ଏଥିରେ ସର୍ଭ କରିବେ। ଦେଖନ୍ତୁ, ପୁରୀ ଆମର ଛଣା ହେଇଗଲା। ବର୍ତ୍ତମାନ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ତେଲଟିକୁ ଭଲସେ ଛାଣିକି ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା।
ତାପରେ ଆମେ ସର୍ଭିଂ ପ୍ଲେଟ୍ରେ ୟାକୁ ସର୍ଭ କରିବା। ଦେଖନ୍ତୁ, ପୁରୀ ଆମର ରେଡ଼ି ହେଇଗଲା। ଏମିତି ଆଉ ଗୋଟେ ପୁରୀ ମୁଁ ବନେଇକି ଦେଖାଇ ଦେଉଛି। ବାକି ଆପଣ ଏହିପରି ଭାବରେ ସମାନ ପ୍ରୋସେସ୍ରେ ସବୁ ପୁରୀ ଗୁଡ଼ିକୁ ଛାଣି ନେବେ। ଦେଖନ୍ତୁ, ଏମିତି ହାଲକା ହାଲକା ପ୍ରେସ୍ କରିନେବା। ଚାରିଆଡ଼ୁ ପ୍ରେସ୍ କରିନେଲେ ପୁରୀଟି ଭଲସେ ଫୁଲିବ। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ଆମେ ପ୍ରେସ୍ କରିନେବା। ଦେଖନ୍ତୁ, ପୁରୀଟି ଫୁଲି ଆସିଲା। ବର୍ତ୍ତମାନ ଆକୁ ଏହିପରି ଭାବରେ ପଲଟେଇ ନେବା ଆଉ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଭଲସେ ତେଲରୁ ଛାଣିକି। ଏହିପରି ସମାନ ପ୍ରୋସେସ୍ରେ ମୁଁ ସବୁ ପୁରୀ ଗୁଡ଼ିକୁ ଛାଣି ନେବି। ବର୍ତ୍ତମାନ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗେ, ତାହେଲେ ଆପଣମାନେ ପ୍ଲିଜ୍ ଏହାକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ପୁରୀ ଆମର କେତେ ସୁନ୍ଦର ଫୁଲିଛି ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଏହି ରେସିପି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଏଠି ମୁଁ ପୁରୀ ସହିତ ଚିକେନ୍ ତରକାରୀକୁ ସର୍ଭ କରିଛି। ଆପଣ ଚାହିଁଲେ ମଟର ତରକାରୀ ସହିତ ବି କରିପାରନ୍ତି, ନହେଲେ କିଛି ନଥିଲେ ଆପଣ ଟମାଟୋ ସସ୍ ନହେଲେ ଟମାଟୋ ଚଟଣି ସହିତ ମଧ୍ୟ ସର୍ଭ କରିପାରିବେ। ଆପଣମାନେ ମୋର ଏଇ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। Thank you.